ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କହୁଛି, ମୋତେ ବହୁତ ଖୁସି ଲାଗୁଛି। ଯେଉଁ କଳା ବିକାଶରେ ଆମେ ଜନ୍ମ ନେଇଛୁ, ଯେଉଁ ବ୍ରହ୍ମଗିରିରେ ଆମେ ଜନ୍ମ, କଳା ବିକାଶ ମାଟିରେ ଆମେ ଜନ୍ମ ନେଇଛୁ, ଆଜିକାଲି ସେ ଲୋପ ପାଇ ପାଇ ଯାଉଥିଲା। ତ ଆର୍ଥ ଭାଇ ଆମେ ଏମିତି ବସିଥିଲୁ, ତ କାଲକାଟା ଆମେ ଯାଇଥିଲୁ ଇଏ ଭାଇଙ୍କ ସାଥିରେ, ଯେଉଁ ରାଜ୍ୟ ଚେୟାରମ୍ୟାନଙ୍କ ସାଥିରେ, ଆମେ କଳା ସଂସ୍କୃତିର ଚେୟାରମ୍ୟାନଙ୍କ ସାଥିରେ ଦେଖା ହେଇଥିଲୁ। ସେଠି କଥାବାର୍ତ୍ତା ହେବାରେ ଆମର ଗୋଟେ ଆଶା ଥିଲା, ଏ ଯେଉଁ କଳା ବିକାଶର ପରିଷଦର ସବୁ ଲୋପ ପାଇ ପାଇ ଯାଉଛି, ସେଇଟା କେମିତି ଉନ୍ନତି ହେବ। ଆଉ ସମସ୍ତେ ଏଇଟା ହେଉଛି ଗୌରବ କଳା ମାଟିର, ବ୍ରହ୍ମଗିରି ମାଟି ହେଉଛି ଗୌରବ ମାଟି। ତ ଆମେ ଚାହୁଁଛୁ ଏ କଳା ବିକାଶକୁ ବଞ୍ଚେଇକି ରଖିବା ପାଇଁ। ଆଉ ଏତିକି ମୁଁ ସାର୍ଙ୍କୁ କହିବି, ଲକ୍ଷ୍ମୀଧର ସାର୍ଙ୍କୁ କହିବି, ଅନୁରୋଧ କରିବି, ଏଠି ଗୋଟେ କଳା ବିକାଶର ସ୍କୁଲଟେ ଗଢ଼ା ହେଲେ ସବୁଠୁ ଭଲ ହେବ।
ସାହୁ, ସଂସ୍କୃତି କଳା ପରିଷଦର ରାଜ୍ୟ ଅଧ୍ୟକ୍ଷ ଦାୟିତ୍ୱରେ ଅଛି।
ଆଜି ସାର୍ ଯେଉଁ ବୈଠକଟା ଥିଲା ଏବଂ ଆଜି ଯେଉଁ ଗୋଟିଏ ବଡ଼ ମହାସମାବେଶ ହେଇଛି, ଉଦ୍ଦେଶ୍ୟ କ'ଣ ଆଜ୍ଞା ଏସବୁ?
ଓଡ଼ିଶାର କଳାକାରମାନଙ୍କୁ ଏକତ୍ରୀକରଣ କରେଇ ରାଜ୍ୟ ସରକାରଙ୍କ ପାଖରେ କଳାକାରମାନଙ୍କର ଦୁଃଖକୁ ନେଇକି କହିବା, ଏହା ହେଲା ସଂସ୍କୃତି କଳା ପରିଷଦ ମୌଳିକ ଲକ୍ଷ୍ୟ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ବ୍ରହ୍ମଗିରି ବ୍ଲକର ଯେଉଁ ଦାୟିତ୍ୱ ଅଛନ୍ତି ସମ୍ପାଦକ ବାଦଲ କୁମାର ସୁନ୍ଦରା, ସେ ଯେଉଁ ପ୍ରକାର ଭାବରେ ଏଠି ଆୟୋଜନ କରିଛନ୍ତି, ଆର୍ତ୍ତତ୍ରାଣ ପ୍ରଧାନ ସଭାପତି, ସମ୍ପାଦକ ବାଦଲ କୁମାର ସୁନ୍ଦରା, ରଞ୍ଜିତା ସାହୁ, ସେ ଯେଉଁ ଦାୟିତ୍ୱ ନେଇକରି, କେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ କଳାକାରମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଆଉ ନନ୍ଦକିଶୋର ବିଶ୍ୱାଳ, ଏମାନେ ସବୁ ଆମ କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ଆମେ ମଧ୍ୟ ସମସ୍ତ ପ୍ରକାର କାଗଜପତ୍ର ଆମ ସୁନ୍ଦର ବାବୁଙ୍କୁ ଯୋଗାଇ ଦେଇଛୁ, ସମ୍ପାଦକଙ୍କୁ। କଳାକାରମାନଙ୍କର ପରିଚୟ ପତ୍ର କେମିତି ତିଆରି ହେବ, କଳାକାରମାନଙ୍କ କେମିତି ପରିଚୟ ସୃଷ୍ଟି ହେବ, ଓଡ଼ିଶା ସରକାର କଳାକାରମାନଙ୍କର କେଉଁଠି ଭାଗବତ ଟୁଙ୍ଗି ହେଇନାହିଁ, କେଉଁଠି କଳାକାରମାନେ ପେନ୍ସନ୍ ପାଇନାହାନ୍ତି, କଳାକାରମାନଙ୍କର କିଛି ଚିଠା ନାହିଁ ଆମ ଏ ବ୍ରହ୍ମଗିରି ବ୍ଲକର। ତେଣୁ ପୁରୀ ଜିଲ୍ଲାରେ ପ୍ରତ୍ୟେକ ଜାଗାରେ କଳାକାରମାନଙ୍କୁ ସଚେତନ କରିବା ପାଇଁ ଆମର ଯେଉଁ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯାଇଛି ବାଦଲ ବାବୁଙ୍କୁ, ତେଣୁ ବାଦଲ ବାବୁଙ୍କୁ ମୁଁ ଅନୁରୋଧ କରିବି, ବାଦଲ ବାବୁ ପ୍ରତ୍ୟେକ କ୍ଷେତ୍ରରେ କଳାକାରମାନଙ୍କର ପ୍ରତ୍ୟେକ ଦାୟିତ୍ୱକୁ ନେଇ ଆମ ପାଖରେ ପହଞ୍ଚାଇବେ, ଆମେ ସରକାରଙ୍କ ପାଖରେ ପହଞ୍ଚାଇବୁ। ସରକାରଙ୍କର ପାଖରେ ଆମ ଅନୁଦାନ କେମିତି ଆସିପାରିବ, ଭାଗବତ କେମିତି ହେଇପାରିବ, କଳାକାରମାନଙ୍କର ବ୍ୟବସ୍ଥା କେମିତି ହେଇପାରିବ, ତେଣୁ ସେ ବ୍ୟବସ୍ଥା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଏଇଟା କରାଯିବ। ଆଉ ଏଥିପାଇଁ ମଧ୍ୟ ଆମର ଅନୁଷ୍ଠାନର ପୃଷ୍ଠପୋଷକ ଭାବରେ, ମୁଖ୍ୟ ପୃଷ୍ଠପୋଷକ ଭାବରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଯେଉଁ ଦାୟିତ୍ୱ ସେ ନେଇଛନ୍ତି, ସେ ସମସ୍ତ ବିଷୟ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛନ୍ତି। ଏବେ ନାଗା ନୃତ୍ୟ ପାଇଁ 3 ଦିନ ତଳେ ମୋତେ କହିଲେ ଆମର ସମ୍ପାଦକ ଆଉ ଇଏ ବାଦଲ ଭାଇକୁ, ଆମର ଆର୍ତ୍ତତ୍ରାଣ ଭାଇ, ତ ମୁଁ ସାଙ୍ଗେ ସାଙ୍ଗେ ପ୍ରଭାତ ଭାଇଙ୍କ ସାଙ୍ଗେ କଥା ଆମେ ହେଲୁ। ରଞ୍ଜିତା ମା ଯାଇଥିଲେ, ପ୍ରସ୍ତୁତ ରହିକି ପ୍ରଭାତ ଭାଇଙ୍କ ସହିତ ଆଲୋଚନା କଲୁ, ସରକାରଙ୍କ ପାଖରେ ସେ ଉପସ୍ଥାପନା କଲେ। କ'ଣ ହେଲା ତ ମୁଁ ଆଉ ତାଙ୍କ ସହିତ ଆଲୋଚନା କରିନି, ଗଲେ କଥା। ସେ ଆସିବାର ଥିଲା ଏଠିକି, ଆସିପାରିଲେନି। ଆଉ ସିଏ ଏତେ ବଡ଼ କାର୍ଯ୍ୟକ୍ରମ, ଏଇସବୁ କାର୍ଯ୍ୟକ୍ରମ ପାଇଁ ବାଦଲ ଭାଇ ଯାଇକି ଅନୁରୋଧ କରିକି ଆସିଥିଲେ ପ୍ରଭାତ ଭାଇଙ୍କୁ, କିନ୍ତୁ ଦେହ ଖରାପ ପାଇଁ ସେ ଆସିପାରିନାହାନ୍ତି। ପରବର୍ତ୍ତୀ ସମୟରେ ଆସିକି କଳାକାରମାନଙ୍କର କ'ଣ ଅସୁବିଧା ହେଇଛି ବୁଝିବା, କିଛି ଅସୁବିଧା ନାହିଁ। ଧନ୍ୟବାଦ।